ଦର୍ଶକ ବନ୍ଧୁ, ହାତରେ ଦାମୀ ଉପହାର ଧରି ଅନୁଭବ ଜାଗୃତି ପହଞ୍ଚିଥିଲେ ଜ୍ୟୋତିଙ୍କ ବିବାହରେ ଆଉ ଜ୍ୟୋତି ଓ ସିମରନଙ୍କୁ ଦେଇଥିଲେ ଦାମୀ ଉପହାର। ହଁ ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା ଜ୍ୟୋତିଙ୍କ ବିବାହକୁ ଯାଇ ସିମରନ ଓ ଜ୍ୟୋତିଙ୍କୁ ଆଶୀର୍ବାଦ ଦେବା ସହିତ ଏକ ଦାମୀ ଉପହାର ଦେଇଥିଲେ। ଆଉ ଯାହାକୁ ଦେଖିବା ପରେ ସିମରନ ଓ ଜ୍ୟୋତି ଦୁହେଁ ବେଶ ଖୁସି ହୋଇଥିଲେ। ତେବେ ଅନୁଭବ ଓ ଜାଗୃତି ଜ୍ୟୋତିଙ୍କୁ କେଉଁ ଦାମୀ ଉପହାର ଦେଇଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଇ ଏବେ ଏବେ ଜ୍ୟୋତି ସିମରନଙ୍କୁ ବିବାହ କରିଛନ୍ତି। ତେବେ ଜ୍ୟୋତି ଆଉ ସିମରନଙ୍କ ବିବାହରେ ଅନେକ ଓଡ଼ିଆ ସିନେମା ଜଗତର ଅଭିନେତା ଅଭିନେତ୍ରୀମାନଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏତିକି ବେଳେ ଜାଗୃତି ଶୁକ୍ଲା ଓ ଅନୁଭବ ମହାନ୍ତି ମଧ୍ୟ ଜ୍ୟୋତିଙ୍କ ବିବାହରେ ସାମିଲ ହୋଇଥିଲେ ଆଉ ଜ୍ୟୋତି ସିମରନଙ୍କୁ ଏକ ଦାମୀ ଉପହାର ଦେଇଥିଲେ। ତେବେ ଏବେ ଲୋକେ ଜାଣିବାକୁ ଚାହାନ୍ତି ଯେ ଅନୁଭବ ଓ ଜାଗୃତି ଶୁକ୍ଲା ଜ୍ୟୋତି ଓ ସିମରନଙ୍କୁ କେଉଁ ଦାମୀ ଉପହାର ଦେଇଛନ୍ତି, ଏବେ ସେହି କଥା ସମସ୍ତେ ଜାଣିବାକୁ ଚାହାନ୍ତି। ତେବେ ଜ୍ୟୋତି ଓ ସିମରନ ଆରେଞ୍ଜ ମ୍ୟାରେଜ କରିଛନ୍ତି। ଘର ଲୋକେ ଠିକ୍ କରିଥିବା ସ୍ଥାନରେ ଜ୍ୟୋତି ରାଜି ହୋଇ ବିବାହ କରିଛନ୍ତି। ଆଉ ବିବାହ ପରେ ଜ୍ୟୋତି ଓ ସିମରନ ଦୁହେଁ ବେଶ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ଜ୍ୟୋତି ଓ ସିମରନଙ୍କ ବିବାହରେ ଯୋଗ ଦେଇ ଅନୁଭବ ଓ ଜାଗୃତି ଶୁକ୍ଲା ଦୁହିଁଙ୍କୁ ଆଶୀର୍ବାଦ ଦେବା ସହିତ ଢେର ସାରା ଭଲ ପାଇବା ଦେଇଥିଲେ। ଆଉ ଜ୍ୟୋତି ଓ ସିମରନ କହିଥିଲେ, ଭଲ ପାଇବା ଆଉ ଆଶୀର୍ବାଦ ଆମ ପାଇଁ ବହୁତ ବଡ଼ ଦାମୀ ଉପହାର।